ଦୀପ ପରେ ଅବଢ଼ା, ମହାପ୍ରଭୁଙ୍କ ମହାପ୍ରସାଦରେ ଏଣିକି ବ୍ୟବହାର ହେବ ଖାଣ୍ଟି ଗୁଆ ଘିଅ। ମହାପ୍ରସାଦରେ ବ୍ୟବହାର ହେଉଥିବା ବନସ୍ପତି ଘିଅ ଜାଗାରେ ଖାଣ୍ଟି ଗୁଆ ଘିଅ ବ୍ୟବହାର କରିବା ପାଇଁ ଆଲୋଚନା ଆରମ୍ଭ ହୋଇଛି। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା। ଅନ୍ୟପଟେ ଶ୍ରୀମନ୍ଦିରରେ ଯଥାସମ୍ଭବ ଶୃଙ୍ଖଳିତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦୀପ ଜାଳିବା ନେଇ କଟକଣା ପରେ ପ୍ରଶାସନର ନଜର ଏବେ ଆନନ୍ଦ ବଜାର ଉପରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଆନନ୍ଦ ବଜାରରେ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ଅନେକ ମହାପ୍ରସାଦ ବିକ୍ରେତା ଧାର୍ଯ୍ୟ ଜାଗାରୁ ଅଧିକ ଜାଗା ମାଡ଼ି ବସିଥିବା ଦେଖିବା ପାଇଁ ମିଳିଛି। ଜଣେ ଜଣେ ଚାରି ଚାରିଟା ଦୋକାନ କରିଥିବା ବେଳେ ନିର୍ଦ୍ଧାରିତ ଘରକୁ ଗୋଦାମ କରି ବାହାରେ ବିକ୍ରି କରୁଥିବା ଦେଖାଯାଇଛି। ସେପରି ଶ୍ରଦ୍ଧାଳୁମାନେ ଅବଢ଼ା ସେବନ ପାଇଁ ତିଆରି ହୋଇଥିବା ମଣ୍ଡପରେ ବେପାର ଚାଲିଥିବା ଦେଖି ଉଭୟ ଜିଲ୍ଲାପାଳ ଏବଂ ପ୍ରଶାସକ କ୍ଷୋଭ ପ୍ରକାଶ କରିଛନ୍ତି। ଆଗକୁ ବେଆଇନ ଭାବେ ଜାଗା ମାଡ଼ି ଅବଢ଼ା ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହା ସହିତ କେତେକ ସୁଆର ପ୍ରତିଦିନ ଆବଶ୍ୟକତାଠାରୁ ଅଧିକ ପରିମାଣର କୁଡୁଆ ଗଦା କରି ରଖିବାରୁ ତା ଜାଗା ମାଡ଼ି ବସୁଛି, ଯାହା ଆନନ୍ଦ ବଜାରର ପରିବେଶକୁ ଖରାପ କରୁଛି। ଏଣୁ ଏଭଳି ନ କରିବା ପାଇଁ ସୁଆରମାନଙ୍କୁ ତାଗିଦ କରିଛନ୍ତି ପ୍ରଶାସକ। ଏଥିସହ ଶୁଦ୍ଧ ଘିଅ ବ୍ୟବହାର କରିବା ପାଇଁ ଦୀପ ଦୋକାନୀମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ପ୍ରଥମେ ଘିଅ, ତାପରେ ଅବଢ଼ା। ମୁଁ ଏଠି କହି ରଖିବି ଆପଣଙ୍କୁ ଯେ ମାତ୍ର ଅଳ୍ପ କିଛି ଦିନ ତଳେ ନିଷ୍ପତ୍ତି କରାଯାଇଥିଲା ଯେ ଓମ୍ଫେଡର ଘିଅ ଅନ୍ତତଃ ଜଳାଯିବ, ଯେଉଁ ବିଶୁଦ୍ଧ ଘିଅ ବ୍ୟବହାର କରାଯିବ ଦୂଷିତ ଘିଅ ଜାଗାରେ। ଏବଂ ବର୍ତ୍ତମାନ ଅବଢ଼ାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ବିଶେଷ କରି ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପାଇଁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତ ଘିଅ ପରେ ଅବଢ଼ା, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ସେବା, ବିଭିନ୍ନ ନୀତି, ପରିବେଶ, ତା ପାଇଁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପୁରୀର ଜିଲ୍ଲାପାଳ ବୋଲି କୁହାଯାଇପାରିବ କି?
ନିଶ୍ଚିତ ପକ୍ଷେ ସଂଗ୍ରାମ କହି ରଖିବା, ଯାହାକି ଗତ କିଛି ଦିନ ତଳେ, ଯାହାକି ଗଲା 1 ତାରିଖ ଠାରୁ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ଓମ୍ଫେଡର ଭଲ ଘିଅରେ ଦୀପ ଜଳାଯିବ, ଏହାକୁ ନେଇ ମଧ୍ୟ ବିଧିବଦ୍ଧ ଭାବେ ଗ୍ରହଣ କରାଯାଇଛି ଏବଂ ସମସ୍ତ ଦୀପ ଦୋକାନୀ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଏବଂ କାଲି ମଧ୍ୟ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବିଭିନ୍ନ ଦୀପ ଦୋକାନରେ ଚଢ଼ଉ କରି କିଛି ଜବତ କରାଯାଇଛି, ଆଉ ଯେଉଁ ଖରାପ ଘିଅକୁ ଜବତ କରାଯାଇଛି ଏବଂ କଡ଼ାକଡ଼ି ଭାବେ ତାଗିଦ କରାଯାଇଛି ଯେ ସମସ୍ତ ଓମ୍ଫେଡର ଭଲ ଘିଅ ବ୍ୟବହାର କରିବେ, ଆଉ ନଚେତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ପରବର୍ତ୍ତୀ ସମୟରେ ଆମେ ଗତ କିଛି ଦିନ ତଳେ ଦେଖୁଥିଲେ ଯେ ସୁଆର ମହାସୁଆର ଏବଂ ପ୍ରଶାସନ ଭିତରେ ମୁହାଁମୁହିଁ ଚାଲିଛି, ଯାହାକି ଭିତର ବେଢ଼ାରେ ଅବଢ଼ା ମହାପ୍ରସାଦ ବିକ୍ରିକୁ ନେଇ ମଧ୍ୟ ସ୍କ୍ୱାଡ୍ ଗଠନ କଲା, ଯେ ସ୍କ୍ୱାଡ୍ ଦ୍ୱାରା ଯେ ସେବାୟତମାନେ ତାଙ୍କୁ ଆକ୍ରମଣ କଲେ, ଏଭଳି ଭାବରେ ଥିଲା। ଏବଂ ଗତକାଲି ରାତ୍ର ସମୟରେ ଯାହାକି ଆମେ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଶ୍ରୀମନ୍ଦିର ଭିତରେ ବସି ଚଢ଼ଉ କରିଛନ୍ତି, ଆନନ୍ଦ ବଜାର ଭିତରେ ଚଢ଼ଉ ହୋଇଛି ଏବଂ କିଭଳି ଭାବରେ ଯେଉଁ ସୁଆର ମହାସୁଆର ରହିଛନ୍ତି ସେମାନେ କିଭଳି ଭାବରେ ଅବଢ଼ାକୁ ବିକ୍ରି କରୁଛନ୍ତି, ତା ସ୍ଥାନ କିଭଳି ଭାବରେ ସେମାନେ ନିରୂପଣ କରିଛନ୍ତି, ସେ ସମସ୍ତ ତଥ୍ୟକୁ କାଲି ତଦନ୍ତ କରାଯାଇଥିଲା। ଦେଖାଗଲା ଯେ କିଭଳି ଭାବରେ ସୁଆରମାନେ ଯେଉଁ ଅବଢ଼ା ବିକ୍ରି କରୁଛନ୍ତି ତାଙ୍କର ଆବଶ୍ୟକ ସ୍ଥାନଠାରୁ ସେ ଅତ୍ୟାଧିକ ବେଶୀ ସ୍ଥାନ ସେ ନେଇଛନ୍ତି ଏବଂ ଯାହାଫଳରେ ଯେଉଁଠାରେ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୋକାନ ଗୃହ ଦିଆଯାଇଥିଲା ତାକୁ ଷ୍ଟୋର ଭାବେ ବ୍ୟବହାର କରି ସେ ବାହାରେ ବିକ୍ରି କରୁଛନ୍ତି। ଏଭଳି ଭାବରେ ରହିଛି ଏବଂ ସୁଆର ମହାସୁଆରକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଆଉ କିଭଳି ଭାବରେ ଶୃଙ୍ଖଳିତ ଭାବେ କରାଯିବ ତାକୁ ନେଇ ମଧ୍ୟ ପାଳନ କରିବେ। ଏବଂ ସୁଆର ମହାସୁଆର ମଧ୍ୟ ତାଙ୍କର ଗୋଟେ ଯାହା ଦାବି ରହୁଛି, ଯେଉଁ ସେମାନେ ଯେଉଁ ଅଣସେବାୟତ କିଛି ସେଠି ଅବଢ଼ା ବିକ୍ରି କରୁଛନ୍ତି ତାକୁ ସେଠାରୁ ଉଚ୍ଛେଦ କରାଯାଉ, ଏଥିପାଇଁ ମଧ୍ୟ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ତାକୁ ଆଇଡେଣ୍ଟିଫାଇ କରାଯିବ ଏବଂ ସେମାନଙ୍କୁ ମଧ୍ୟ I card ଦିଆଯିବାର ବ୍ୟବସ୍ଥା କରାଯିବ। ଯେଉଁମାନେ ସୁଆର ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛନ୍ତି ସେବାୟତ, ସେମାନେ ହିଁ ଅବଢ଼ା ବିକ୍ରି କରିପାରିବେ, ଅନ୍ୟମାନେ ଅବଢ଼ା ବିକ୍ରି କରିପାରିବେନି। ଏହି ପ୍ରୟାସ ଆରମ୍ଭ ହୋଇଛି।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଉ ତୃତୀୟ କଥା କହି ରଖିବା ସଂଗ୍ରାମ, ଯଦି ଭଲ ଘିଅ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲାପାଳ ଏବଂ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗତକାଲି ହଠାତ୍ ଆନନ୍ଦ ବଜାର ଉପରେ ଚଢ଼ାଉ କରିଥିଲେ ଏବଂ ସେମାନେ ଦେଖିବା ପାଇଁ ପାଇଥିଲେ ଯେ ବିଭିନ୍ନ ଅନିୟମିତତା ହେଉଛି, ଅଧିକ ଜାଗା ମାଡ଼ି ବସୁଛନ୍ତି ଯେଉଁମାନେ ଅବଢ଼ା ବିକ୍ରି କରୁଛନ୍ତି ଏବଂ ସୁଆରମାନେ ଆବଶ୍ୟକତାଠାରୁ ଅଧିକ କୁଡୁଆ ଗଦା କରି ରଖିଛନ୍ତି। ଜଣେ ଜଣେ ମହାପ୍ରସାଦ ବିକ୍ରେତା ଚାରି ଚାରିଟି ଦୋକାନ ମାଡ଼ି ବସିଛନ୍ତି, ଯାହା ଯେଉଁ ପରିବେଶ ରହିଛି ଆନନ୍ଦ ବଜାରର ତାକୁ ଖରାପ କରୁଛି। ଏବଂ ତା ସହିତ ଅବଢ଼ାରେ କେମିତି ଶୁଦ୍ଧ ଗାଈ ଘିଅ ବ୍ୟବହାର କରାଯିବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଏବଂ ତା ସହିତ ଶ୍ରୀମନ୍ଦିରର ଆନନ୍ଦ ବଜାରର ପରିବେଶକୁ କେମିତି ସଫା ରଖାଯିବ ତା ଉପରେ ଅଧିକ ଫୋକସ୍ କରାଯାଉଛି, ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ସେମାନଙ୍କୁ ଚେତାବନୀ ଦିଆଯାଇଛି ଯେ ପରିବେଶକୁ ଭଲ ରଖିବା ପାଇଁ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଏଠି ମହାପ୍ରସାଦ ସେବନ କରିବା ପାଇଁ ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ପରିବେଶ ଯେମିତି ଭଲ ରହେ ସେଥିପାଇଁ ଗୋଟେ ଜୋରଦାର ଉଦ୍ୟମ ଆରମ୍ଭ କରାଯାଇଛି।
ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କାଲିଠୁ ଆଉ ସେ ଭୁଲ କେହି କରିବେନି ଏବଂ ତାକୁ ଅସଲି ଘିଅର ଇଏ କରାଯିବ।
ଦ୍ୱିତୀୟରେ ଯେଉଁ ଆପଣ ମହାପ୍ରସାଦ କଥା କହୁଛନ୍ତି, ତା ପାଇଁ ଆମର ଆଲୋଚନା ଚାଲିଛି। ଆମେ ସମସ୍ତଙ୍କୁ ଯେମିତି ଏଇ ଦୀପ ଦୋକାନୀମାନଙ୍କୁ ଆମେ ଗୋଟେ ରାଉଣ୍ଡ ମିଟିଂ କରି ବୁଝେଇ କରୁଥିଲୁ, ସେମିତି ଆମେ ମଧ୍ୟ ସେଇ ପ୍ରକ୍ରିୟାରେ ଅଛୁ। ଆଶା କରିବୁ ସମସ୍ତେ ନିଶ୍ଚିତ ସେଥିରେ ସହଯୋଗ କରିବେ ଏବଂ କିଛି ଦିନ ଭିତରେ ଆମେ ସେଥିରେ ମଧ୍ୟ ସଫଳ ହେବୁ ବୋଲି ଆମର।